ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗର ଅପାରଗତା ଦେଖିବ ତ ନୀଳଗିରି ଡାକ୍ତରଖାନା ଆସ।
ଜନସାଧାରଣଙ୍କ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି। ମାତ୍ର ତାହା ବାଟବଣା ହେବା ସହିତ ବିପର୍ଯ୍ୟସ୍ତ ହୋଇଥିବାର ବିକଳ ଚିତ୍ର ଦେଖିବ ତ ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନା ଆସ। ସୂଚନା ମୁତାବକ, ନୀଳଗିରି ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ନର୍ସ, ଟେକ୍ନିସିଆନ୍ ପଦବୀ ଖାଲି ପଡ଼ିଥିବା ବେଳେ ବହୁ ସମସ୍ୟା ମଧ୍ୟରେ ଗତି କରୁଛି, ଯାହାଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶିଶିର ମହାପାତ୍ର ଫାଉଣ୍ଡେସନ ପକ୍ଷରୁ ଉପଖଣ୍ଡର ସମସ୍ତ ସରକାରୀ ଅଧିକାରୀ ଓ ଲୋକପ୍ରତିନିଧି ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ଧ୍ୟାନ ଆକର୍ଷଣ କରିଥିଲେ। କିନ୍ତୁ ଏହାର ସମାଧାନ କରିବା ପରିବର୍ତ୍ତେ ଦିନକୁ ଦିନ ଆହୁରି ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ଅବହେଳିତ ହୋଇଥିଲା। ଗତକାଲି ରାତିରେ ବର୍ଷାରେ ନବନିର୍ମିତ ଡାକ୍ତରଖାନାର ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ବର୍ଷାରେ ନୀଳଗିରି ଡାକ୍ତରଖାନା ମଧ୍ୟରେ ପାଣି ଲହଡ଼ି ମାରୁଥିବା ବେଳେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେବା ଫଳରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ନାହିଁ ନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନୂତନ ଭାବେ ନିର୍ମିତ ଡାକ୍ତରଖାନା ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାର ବିକଳ ଚିତ୍ର ଦେଖିବାକୁ ନୀଳଗିରି ଡାକ୍ତରଖାନା ବୁଲିବାକୁ ଆସ ବୋଲି କହିଛନ୍ତି ନୀଳଗିରି ଜନସାଧାରଣ। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଶିଶିର ମହାପାତ୍ର ଫାଉଣ୍ଡେସନ ନୀଳଗିରି ଡାକ୍ତରଖାନାରେ ପହଞ୍ଚି ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ନୀଳଗିରି ଡାକ୍ତରଖାନାର ସମସ୍ୟା କେବେ ଦୂର ହେଉଛି, ଚାତକ ପରି ଚାହିଁ ରହିଛନ୍ତି ନୀଳଗିରିବାସୀ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।